ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏସୋଜେଡ଼୍କୁ। ଏମିତି ବହୁତ ଥର ଦେଖାଯାଏ କି ଯେଉଁ ଲୋକ ଅଧିକା ପରିଶ୍ରମ କରିଥାନ୍ତି, ସେମାନେ ବହୁତ ଜଲ୍ଦି ସଫଳ ହୋଇଥାନ୍ତି। କିନ୍ତୁ କିଛି ଲୋକ ଏପରି ହୋଇଥାନ୍ତି ଯାହା ବହୁତ ପରିଶ୍ରମ କରନ୍ତି, କିନ୍ତୁ ଭାଗ୍ୟ ସକାଶେ ସେମାନଙ୍କୁ ସଫଳତା ମିଳିପାରେ ନାହିଁ। ସଫଳତା ପାଇବା ପାଇଁ ସେମାନେ କଠିନ ପରିଶ୍ରମ କରନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ତାଙ୍କୁ ସେହି ସ୍ଥାନରେ ପହଞ୍ଚି ପାରିନଥାନ୍ତି ଯାହା ପାଇଁ କି ସେ ହକଦାର ହୋଇଥାନ୍ତି। ଏମିତି ଆଜି ଆମେ ଆପଣଙ୍କୁ ଏକ ଉପାୟ କହିବୁ ଯାହା ଦ୍ୱାରା ଆପଣ ବହୁତ କମ୍ ସମୟ ମଧ୍ୟରେ ଅଧିକ ଧନବାନ ହୋଇପାରିବେ। ତ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ଦେଖୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ରୂପରେ ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓର କମେଣ୍ଟ ସେକ୍ସନରେ ଜୟ ହନୁମାନ ବୋଲି କମେଣ୍ଟ କରନ୍ତୁ। ଏହି ଉପାୟଟି ପ୍ରଭୁ ଶ୍ରୀରାମ ଭକ୍ତ ହନୁମାନଜୀଙ୍କର ଅଟେ। ଏହା ପାଇଁ ଆପଣଙ୍କୁ ସକାଳୁ କେବଳ ରାମ ଭକ୍ତ ହନୁମାନଜୀଙ୍କୁ ସ୍ମରଣ କରିବାର ଅଛି। କିନ୍ତୁ ଏମିତି କରିବା ପୂର୍ବରୁ ଆପଣଙ୍କ ଚରିତ୍ର, ଭାବ, ମନ ପବିତ୍ର ରଖିବା ଜରୁରୀ। ତାପରେ ବଜରଙ୍ଗବାଲିଙ୍କର ଏହି 12ଟି ନାମ ସ୍ମରଣ କରିବାକୁ ହେବ। ଏମିତି କରିଲେ ଆପଣଙ୍କ ଜୀବନରେ ଚାଲୁଥିବା ସବୁ ଅସୁବିଧା ଦୂର ହୋଇଯିବ। ଏମିତି କରିଲେ ଆପଣଙ୍କର ସବୁ ଅଟକି ରହିଥିବା କାମ ପୂର୍ଣ୍ଣ ହେବ। ଜ୍ୟୋତିଷ ବିଦ୍ୱାନ ଏହା ମାନିବା କଥା କି ଯେଉଁ ବ୍ୟକ୍ତି ଏହି ଚମତ୍କାରିକ 12ଟି ନାଁକୁ ସ୍ମରଣ କରେ, ତେବେ ହନୁମାନଜୀ ସବୁବେଳେ ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତାଙ୍କର ଏହି ନାଁ ପ୍ରଭାବରେ ଗ୍ରହମାନଙ୍କର ଉପରେ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେଇ 12 ଗୋଟି ନାଁ କ'ଣ କ'ଣ। ତ ରାମଭକ୍ତ, ମହାବଳୀ, ମହାବୀର ହନୁମାନ, ବଜରଙ୍ଗବାଲି, ଶଙ୍କର ସୁମନ, କେଶରୀ ନନ୍ଦନ, ଅଞ୍ଜନ ପୁତ୍ର, ପବନ ସୁତ, ଅମିତ ବିକ୍ରମ, ସମେଷ୍ଟ, ଲକ୍ଷ୍ମଣ ପ୍ରାଣଦାତା। କହିଦେବୁ କି ଏହି ବଜରଙ୍ଗବାଲି ହନୁମାନଙ୍କର ନାଁ ଅଟେ, ଯାହା ସକାଳୁ ଉଠିବା ମାତ୍ରେ ଏହି 12ଟି ନାଁକୁ ଜପ କରିବାର ଅଛି। ଏହାଦ୍ୱାରା ବ୍ୟକ୍ତିର ଆୟୁରେ ବୃଦ୍ଧି ଆସିଥାଏ। ଯଦି ଆପଣଙ୍କୁ ନିଜ ଭାଗ୍ୟର ସାଥ ମିଳିପାରୁନଥାଏ, ତେବେ ଏହି 12ଟି ନାଁକୁ ଜପ କରି ବିଗିଡ଼ି ଯାଇଥିବା କାର୍ଯ୍ୟ ସୁଚାରୁ ରୂପରେ ହୋଇଯିବ। ଯଦି ଆପଣ କୋଟିଏ ଟଙ୍କାର ମାଲିକ ହେବାକୁ ଚାହୁଁଛନ୍ତି, ତେବେ ଏହି 12ଟି ନାଁ ନିଜ ମନରେ ଜପ କରନ୍ତୁ, ଆପଣଙ୍କୁ 2 ଗୁଣା ଲାଭ ମଧ୍ୟ ମିଳିବ। ଏହା ସହ ସବୁଦିନ ନିୟମିତ ସମୟରେ ନାଁ ହେଉଥିବା ବ୍ୟକ୍ତିଙ୍କୁ ପାରିବାରିକ ସୁଖ ମିଳିଥାଏ। ରାତିରେ ଶୋଇବା ପୂର୍ବରୁ ନାଁ ନେଲେ ଶତ୍ରୁଙ୍କଠାରୁ ସୁରକ୍ଷା ମିଳିଥାଏ। ଏହା ସହ ଯଦି ଆପଣ ନ୍ୟାୟାଳୟରେ କିଛି ବିବାଦ ମାମଲାରେ ଯୋଡ଼ି ହୋଇଛନ୍ତି, ତେବେ ଏହା ଆପଣଙ୍କୁ ଚମତ୍କାରୀ ସାବିତ ହୋଇଯିବ। ଏହାଛଡ଼ା ଯଦି ଆପଣ ଲାଲ ସ୍ୟାହିରେ ମଙ୍ଗଳବାରଙ୍କୁ ଭୋଜନ ପତ୍ରରେ ଏହି 12ଟି ନାଁ ଲେଖନ୍ତି, ତେବେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇପାରିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି ନିହାତି ଭାବରେ ଗୋଟିଏ କମେଣ୍ଟ ସେକ୍ସନରେ ଜଣାଇଦେବେ, ଆଉ ତା ସହିତ ଭିଡ଼ିଓ ଗୋଟିଏ ଲାଇକ୍ ମଧ୍ୟ କରିବେ। ଆଉ ଯଦି ଆପଣମାନେ ଏସୋଜେଟ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।